ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mister Dilip ଭାଇନା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ସୁଟିଂ କରିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଯେ ସକାଳୁ ତ ମୁଁ ଡ୍ୟୁଟି ପଳେଇ ଆସିଛି, ଘରେ ବାପା ବୋଉ ଅଛନ୍ତି, ସେମାନେ ରୋଷେଇ କରି ରଖିଥିବେ, ମୁଁ ଗଲେ ଖାଇବି। ହେଲେ ଏବେ ଯେଉଁ ସକାଳୁ ଆସିଛି, ସକାଳୁଟା ଭୋକ ହେଲାଣି। ତ ଆମର ଆଚାର୍ଯ୍ୟ ବିହାର ଛକରେ ଗୋଟେ ଭଲ ଜଳଖିଆ ଦୋକାନ ଅଛି। ମୁଁ ସେଠି ବହୁତ ଥର ଭାବେ ଖାଇବା ପାଇଁ, କିନ୍ତୁ ଖାଇପାରେନି ସମୟ ଅଭାବରୁ। ଚାଲନ୍ତୁ ଆଜି ଯିବା ଖାଇବା, ଆଉ ତାଙ୍କର ଟେଷ୍ଟ କେମିତି ଆପଣଙ୍କୁ ଜଣାଉଛି, ଆଉ କେଉଁ କେଉଁ ଆଇଟମ୍ ସବୁ କେମିତି କରୁଛନ୍ତି କ'ଣ ନାହିଁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ଚାଲନ୍ତୁ, let's go. ଏଇଟା ହେଲା ଆଚାର୍ଯ୍ୟ ବିହାର ଛକ। ଏ ଛକରୁ ଆପଣ ଆରାମ ସେପଟେ ଆପୋଲୋ ହସ୍ପିଟାଲ ଆଡ଼େ ଯିବେ। ଆପୋଲୋ ହସ୍ପିଟାଲ ଆଡ଼େ ଗଲାବେଳକୁ ଦେଖନ୍ତୁ ତାରିଣୀ ମନ୍ଦିର ଅଛି ଡାହାଣ ପଟେ, ଆଉ ବରଗଛ ଅଛି। ବରଗଛ ଦାଢ଼କୁ ଲାଗିକି ଜଳଖିଆ ଦୋକାନଟା, ଟିଫିନ୍ ଦୋକାନଟା, ଦହିବରା, ଆଳୁଦମ, ଇଟିଲି ମିଳେ। ଆପଣ ସେଇଠି ଯଦି ଖାଇବେ ବହୁତ ଟେଷ୍ଟ। ଆପଣ ଅନ୍ୟଠୁ ଯେତେ ଖାଇଲେ ବି ଆପଣ ଦେଖିବେ 40 ଟଙ୍କାରେ ଖାଇବେ ହେଲେ ବି ଆପଣ ପେଟ ପୁରିନଥିବ। ଏଠି ମାତ୍ର 20 ଟଙ୍କାରେ ଖାଇବେ, ଆପଣ ପେଟ ଫୁଲ୍। ଆଉ ଏଠି ପୁରା ବରଗଛ ଅଛି, ଛାଇ ଅଛି, ସେ ଜାଗାରେ ଆରାମସେ ଆସିକି ଖାଆନ୍ତୁ। ଯଦି ଆପଣ ଆପୋଲୋ ହସ୍ପିଟାଲ ଆସିବେ ତ ଆପଣ ଏଠୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଚାର୍ଯ୍ୟ ବିହାର ଟ୍ରାଫିକ୍ର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ତାରିଣୀ ମନ୍ଦିର, ରାଇଟ୍ ସାଇଡ଼୍ରେ ଅଛି ଜଳ ଶିବିର। ଚାଲନ୍ତୁ ଦେଖିବା ଭାଇଙ୍କର ଖାଇବା ଆମର କେମିତି। ମୁଁ ଏଠି ଆଗରୁ ଖାଇଛି ବହୁତ ଥର, ବହୁତ ଟେଷ୍ଟ ଲାଗେ ଏ ଜାଗା। ଆପଣ ବି ଆସନ୍ତୁ ଖାଆନ୍ତୁ। ଭାଇ, ଭୋକ ହେଲାଣି, ଖାଇବାକୁ ଦିଅ। ତମକୁ ଖୋଜି ଖାଇବା ପାଇଁ ତମ ପାଖକୁ ଲାଇନ୍ ଲଗେଇବାକୁ ପଡ଼ିବ ନା? ଆଉ ଭାଇଙ୍କ ନାଁ ହେଉଛି, କିଛି ଲେଖା ହେଇନି ଏଠାରେ, ଦହିବରା ଆଳୁଦମ ବାସ୍ ସେତିକି ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆଚାର୍ଯ୍ୟ ଛକ, ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର। ମେନ୍ ଜିନିଷ ଶାଳ ପତ୍ରରେ ଦୋନାରେ ଦେଉଛନ୍ତି ଖାଇବା ପାଇଁ। ଏ ଭାଇ ଜଣକ ଅତି ଭଦ୍ର ଆଉ ବ୍ୟବହାର ତ ଉତ୍ତମ। ଆଉ ଆଙ୍କର ଯାହା ବି ଜିନିଷ ଦେଖ ସବୁଠି ମଇଳା ଥିବ, ଆଙ୍କର କିନ୍ତୁ ବହୁତ ପରିଷ୍କାର। ଷ୍ଟିଲ୍ଠୁ ଆରମ୍ଭ କରି ସବୁ ଜିନିଷ ପୁରା ପରିଷ୍କାର, ଦେଖ, neat and clean, neat and clean. ଦେଖନ୍ତୁ।
କାଲି ବା ଚଢ଼ଉ ହେଇଛି ଜରି ଫରି ତାଙ୍କର ବ୍ୟାଙ୍କ ଘର ଛକରେ।
ଜରି ଏବେ ଚାରିଆଡ଼େ ବ୍ୟାନ୍ ଭାଇ।
ଭାଇ ସବୁ ଆଗ ଛିଡ଼ା ହେଇଛି।
ପୁଅ ତ ପୁଅକୁ ଦିଆହବ।
ମୁଁ କୁଆଡ଼େ ଯିବି କି ଜାଣିଛନ୍ତି?
ଆମର
ମୁଁ ନଦେଲେ ମୁଁ ଛିଡ଼ା ହେଇଥିବି।
ଏମାନେ ହେଉଛନ୍ତି ତାଙ୍କର ରେଗୁଲାର କଷ୍ଟମର, ସବୁବେଳେ ଖାଆନ୍ତି। ଭଲ ହେଇଥିବାରୁ ସେ ଆଉ କେଉଁଠି ଖାଆନ୍ତିନି, ଏଇଠି ହିଁ ଖାଆନ୍ତି। ଏଟା ହେଉଛି ଆଳୁଦମ, ଏଟା ତାଙ୍କର ଘୁଗୁନି, ସେପଟା ରହିଲା ଦହିବରା, ଆଉ ଇଟିଲି ତ ଅଛି। ଆଉ
ଇଡଲି ନା ଦହିବରା?
ତ ପୁରା ଟେଷ୍ଟ। ଆପଣମାନେ ଏଠି ଆସିକି ଖାଆନ୍ତୁ। ମୁଁ ହାଇଲି ରିକ୍ୱାରମେଣ୍ଟ ଆପଣଙ୍କୁ କରିବି ଯେ ଏଠି ଆସିକି ଖାଆନ୍ତୁ। Pure hygienic, pure hygiene, totally ମଇଳା ନାହିଁ, ଟୋଟାଲି ମଇଳା ନାହିଁ, ପୁରା ପରିଷ୍କାର। ଆପଣ ଆସନ୍ତୁ ଆଉ ଆରାମରେ ଖାଆନ୍ତୁ। ଆଉ ଦେଖନ୍ତୁ କେତେ ଟେଷ୍ଟ ଆଉ କେମିତି ଫୁଲ୍ ଲୋଡ଼୍ ହେଇଛି ଦେଖନ୍ତୁ। ଦେଖନ୍ତୁ, ଫୁଲ୍ ପୁରା 20 ଟଙ୍କାରେ ପୁରା ଫୁଲ୍। ଆପଣ 2ଟା ଇଟିଲି, 3ଟା ଇଟିଲି ଦେବେ, ଦହିବରା ଆଳୁଦମ ପୁରା ଫୁଲ୍ ଲୋଡ଼େଡ଼। ଆଉ ଆପଣ ଥରେ ଆସି ଖାଆନ୍ତୁ, ତାପରେ ଦେଖିବେ। ତାପରେ ମୋ ଭିଡ଼ିଓଟା ମୁଁ ଭୁଲ ପକେଇଛି କି ଠିକ୍ ପକେଇଛି ଆପଣ ଜାଣିପାରିବେ। ଆଳୁଦମ ଟିକେ କମିଗଲା, ଆଳୁଦମ ଟିକେ ମାଖିଦେବା। ଆଳୁଦମ ଟିକେ, ଆଉ ଟିକେ ପିଆଜ ଟିକେ, ପୋଦିନା ଟିକେ, ବାସ୍।